ଯେତେବେଳେ ବହୁତ ଦିନ ଧରି ଖରା ହେଇଥାଏ ଏବଂ ହଠାତ୍ ଦିନେ ମେଘୁଆ ପାଗ ହେଇଯାଏ, ଆମେ କହୁ, ବାଃ, ଆଜି କି ପାଗ ହେଇଛି। ଆଉ ଆମେ ବାହାରେ ବାହାରିଲା ମାତ୍ରେ ଘରୁ ମାଆର ଶବ୍ଦ ଆସେ, ଛତା କିମ୍ବା ରେଇନକୋଟ୍ ନେଇକି ହିଁ ବାହାରକୁ ଯିବୁ। ହେଲେ ଏ ବର୍ଷା ହୁଏ କାହିଁକି? ଚାଲନ୍ତୁ ଆଜି ଆମେ ଜାଣିବା ବର୍ଷା ହେବା ପଛର ବିଜ୍ଞାନ। ସାଧାରଣତଃ ଜଳ ତିନୋଟି ପ୍ରକାରରେ ଦେଖାଯାଏ। ତରଳ ଅବସ୍ଥାରେ ପାଣି, ବାଷ୍ପୀୟ ଅବସ୍ଥାରେ ବାମ୍ଫ ଏବଂ କଠିନ ଅବସ୍ଥାରେ ବରଫ। ବର୍ଷା ହେବା ପଛରେ କାରଣ ହେଉଛି ଜଳଚକ୍ର। ଚାଲନ୍ତୁ ଏହି ଜଳଚକ୍ରକୁ ବିସ୍ତୃତ ଭାବରେ ଜାଣିବା। ପୃଥିବୀ ପୃଷ୍ଠରେ ବହୁତ ଜାଗାରେ ପାଣି ଅଛି, ଯେମିତି ହ୍ରଦ, ପୋଖରୀ, ନଦୀ, ସମୁଦ୍ର ଇତ୍ୟାଦି। ଜୀବଜନ୍ତୁ ଏବଂ ଗଛଲତାରୁ ମଧ୍ୟ ପାଣି ବାୟୁମଣ୍ଡଳକୁ ଯାଇଥାଏ। ସୂର୍ଯ୍ୟଙ୍କ ତାପରେ ଏହି ପାଣି ବାଷ୍ପୀଭୂତ ହୋଇ ବାଷ୍ପରେ ପରିଣତ ହୁଏ ଏବଂ ବାୟୁମଣ୍ଡଳକୁ ଚାଲିଯାଇଥାଏ। ଏହି ପ୍ରକ୍ରିୟାକୁ ଆମେ ଜଳର ବାଷ୍ପୀକରଣ ପ୍ରକ୍ରିୟା ବୋଲି କହିଥାଉ। ଏହି ଉତ୍ତପ୍ତ ବାୟୁ ଯେଉଁଠିକି ଜଳର ବାଷ୍ପୀୟ କଣିକା ଥାଏ, ତାହା ପୃଥିବୀ ପୃଷ୍ଠରୁ ଉପରକୁ ଉଠିଥାଏ। ପର୍ଯ୍ୟାପ୍ତ ଉଚ୍ଚତାକୁ ଗଲା ପରେ ଜଳୀୟ ବାଷ୍ପ କଣିକା ଧୀରେ ଧୀରେ ଥଣ୍ଡା ହେବାକୁ ଲାଗେ। ଆମେ ତ ଜାଣିଛେ, ବାଷ୍ପ ଥଣ୍ଡା ହେଲେ ପୁଣି ପାଣି ହେଇଯାଏ। ଉପର ବାୟୁମଣ୍ଡଳରେ ଏହି ବାଷ୍ପୀୟ କଣିକା ଗୁଡ଼ିକ ଥଣ୍ଡା ହୋଇ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ଜଳର ଘନୀକରଣ କୁହାଯାଏ। ଯେତେବେଳେ ବହୁତ ଗୁଡ଼ିଏ ବାଷ୍ପ ଘନୀକରଣ ହୋଇ ବାୟୁମଣ୍ଡଳରେ ଥାଆନ୍ତି, ସେତେବେଳେ ସେମାନେ ଆକାଶରେ ଫ୍ରିରେ ଭାସିଥାନ୍ତି, କାହିଁକି ନା ଏହି ଜଳୀୟ ବାଷ୍ପ କଣିକାର ଓଜନ ବାୟୁର ଓଜନଠାରୁ କମ୍ ଥାଏ, ଯାହାକୁ ଆମେ ମେଘ ବୋଲି କହିଥାଉ। ମେଘରେ ଥିବା ଜଳବିନ୍ଦୁ ଗୁଡ଼ିକ ପରସ୍ପର ସଂସ୍ପର୍ଶରେ ଆସି ବଡ଼ ବଡ଼ ଜଳବିନ୍ଦୁରେ ପରିଣତ ହୁଅନ୍ତି ଏବଂ ଏହାର ଓଜନ ବି ବଢ଼ିଯାଇଥାଏ। ଓଜନ ବଢ଼ିବା ଦ୍ୱାରା ସେ ଆଉ ବାୟୁମଣ୍ଡଳରେ ରହିପାରେ ନାହିଁ ଏବଂ ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ପୃଷ୍ଠ ଆଡ଼କୁ ପଡ଼ିଯାଇଥାଏ, ଯାହାକୁ ଆମେ ବର୍ଷା ହେଲା ବୋଲି କହିଥାଉ। ଏହିପରି ଭାବରେ ବର୍ଷା ହେବା ଦ୍ୱାରା ଜଳଚକ୍ର ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଏହି ବର୍ଷା ଜଳ ପୁଣି ଥରେ ହ୍ରଦ, ନଦୀ, ପୋଖରୀ ଏବଂ ଶେଷରେ ସମୁଦ୍ରକୁ ଯାଇ ଜଳଚକ୍ରକୁ ସମ୍ପୂର୍ଣ୍ଣ କରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।